ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ବର୍ତ୍ତମାନ ମୁଁ ମାତା ମଠ ଯେଉଁଟାକି ପୁରୀରେ ଅଛି, ସେ ଜାଗାରେ ଆସି ପହଞ୍ଚି ସାରିଛି, ଯେଉଁଟାକି ମୋ ସାନ ଭାଇ ମୁଁ ଏଠି ମାତା ମଠରେ ଏବେ ଆମେ ଅଛୁ। ତ ଚାଲନ୍ତୁ ମାତା ମଠକୁ ବୁଲିଯିବା ଆଉ ଦର୍ଶନ ମଧ୍ୟ ଭଗବାନଙ୍କର କରିବା। କରିକି ଏବେ ଆସିଛୁ ମାତା ମଠ, ଦେଖିପାରୁଥିବେ ଚୈତନ୍ୟ ମହାପ୍ରଭୁଙ୍କୁ ମାତା ମଠରେ। ମାତା ସରସ୍ୱତୀ ଦେଖନ୍ତୁ। ରାଧା ମାଧବ, ରାଧା ମାଧବ। କେତେ ସୁନ୍ଦର ଦେଖିପାରୁଥିବେ, ପାଣି ଭିତରେ କରାଯାଇଛି। ଶ୍ରୀ ନିତ୍ୟାନନ୍ଦ, ଶ୍ରୀ ଚୈତନ୍ୟ ମହାପ୍ରଭୁ ଦେଖିପାରୁଥିବେ।
ସୁସ୍ୱାଦୁ ହେଇଛି ଯେ।
ଦେଖନ୍ତୁ, ଏଠି ପ୍ରଥମେ ହନୁମାନ ମହାପ୍ରଭୁଙ୍କୁ। ଏଠି ସବୁ ପ୍ରକାର ଫଙ୍କସନ୍ ମଧ୍ୟ ସେଲିବ୍ରେସନ୍ ହୁଏ। ଦେଖନ୍ତୁ ପ୍ରଭୁଙ୍କୁ।
रास रचा रहे हैं ना, हाँ, उसी का दृश्य।
ଦେଖିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଆକ୍ଚୁଆଲି ଏଠି। ଦେଖିପାରୁଥିବେ ସେଠି ଭଗବାନଙ୍କ ସେବକ କୁଞ୍ଜ ଏଠି ଅଛି। ଦେଖନ୍ତୁ ଭଗବାନଙ୍କ, ବହୁତ ହି ସୁନ୍ଦର ଜାଗା ଆକ୍ଚୁଆଲି। ଆପଣ ଆସିଲେ ଏଠି ଯେତିକି ସମୟ ବିତେଇଲେ ବି ଆପଣଙ୍କ ମନ ପୁରିବ ନାହିଁ। ବହୁତ ହିଁ ବଢ଼ିଆ ଜାଗା। ଦେଖନ୍ତୁ, ବୁଲିବାକୁ ବହୁତ ଭଲ ଲାଗୁଛି ମାତା ମଠ। ବର୍ତ୍ତମାନ ଶନି ମହାପ୍ରଭୁଙ୍କ ଆସ୍ଥାନ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ କାରୁକାର୍ଯ୍ୟ ହେଇଛି। ଦେଖିପାରୁଥିବେ ଏଠି ବହୁତ ବଢ଼ିଆ ଜିନିଷ ହେଇଛି, କାରୁକାର୍ଯ୍ୟ ବହୁତ ହିଁ ଭଲ ହେଇଛି। ଏଠି ଦେଖିପାରୁଥିବେ। ସେଇଟା ଆପଣ ଦେଖିପାରୁଥିବେ ବହୁତ ବତକ ମଧ୍ୟ ଅଛନ୍ତି। ଦେଖିପାରୁଥିବେ ସନ୍ଥମାନଙ୍କର, ଏଠି ଦେଖିପାରୁଥିବେ ସବୁ ସନ୍ଥମାନଙ୍କୁ। ଆଉ ଏଠି ଦେଖିପାରୁଥିବେ ସମୁଦ୍ର ମନ୍ଥନର କେତେ ବହୁତ ଭଲ ଗୋଟେ ପିକ୍ଚରାଇଜେସନ୍ କଲା ଭଳିଆ କରାଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏଠି।
କେତେ ସୁନ୍ଦର ଭାବରେ କରାଯାଇଛି, ଦେଖିପାରୁଥିବେ ସମୁଦ୍ର ମନ୍ଥନର। ଏଠି ଦେଖିପାରୁଥିବେ ଶିବ ଭଗବାନଙ୍କୁ। ଦେଖିପାରୁଥିବେ ପ୍ରଭୁଙ୍କୁ। ଏଠି ଦେଖନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ ମାତା ଲକ୍ଷ୍ମୀଙ୍କର। ଦେଖନ୍ତୁ ପଞ୍ଚମୁଖୀ ହନୁମାନଙ୍କୁ, ମାତାକୁ ମଧ୍ୟ ଦେଖନ୍ତୁ। ଦେଖନ୍ତୁ।
जो बैठा वो ओरिजिनल है।
ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆପଣଙ୍କୁ ଯେତେ ବି ଦେଖିଲେ ମନ ଭରିବ ନାହିଁ। କେତେ ସୁନ୍ଦର ସୁନ୍ଦର ଫୁଲ ବି କରାଯାଇଛି। ଦେଖନ୍ତୁ କେତେ ଭଲ ବଗିଚା ମଧ୍ୟ କରାଯାଇଛି। ବାକି ସେ ଯିଏ ବସନ୍ତି ସନ୍ତ, ସେ ଅରିଜିନାଲ, ଆଉ ସବୁ ଡୁପ୍ଲିକେଟ୍। ଏଠି ଦେଖନ୍ତୁ। ଆକ୍ଚୁଆଲି ଏଠି ସବୁ ଔଷଧୀୟ ଗଛ ମଧ୍ୟ ଅଛି, ଯେମିତିକି ଆପଣ ଦେଖିପାରୁଥିବେ ତେଜପତା ଗଛ ଅଛି, ଅନ୍ନପୂର୍ଣ୍ଣା ଗଛ ଅଛି। ଏଠି ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏଠି ଦେଖିପାରୁଥିବେ କେତେ ଭଲ ସୁନ୍ଦର କାରୁକାର୍ଯ୍ୟ। ତା ସହିତ ଚୈତନ୍ୟ ମହାପ୍ରଭୁ ଦେଖନ୍ତୁ। ଏଠି ଦେଖିପାରୁଥିବେ ଭଲ ଭଲ ସବୁ କାରୁକାର୍ଯ୍ୟ ହେଇଛି। କେତେ ସୁନ୍ଦର ସୁନ୍ଦର ଆକ୍ଚୁଆଲି କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ ଏଠି ଦାସିଆ ବାଉରୀଙ୍କର ନଡ଼ିଆ ଦେଖନ୍ତୁ, ସେ ଜଗନ୍ନାଥକୁ ହାତ ବଢ଼େଇ ନଡ଼ିଆଟି ଦେଉଛନ୍ତି ଦାସିଆ ବାଉରୀ। ଏଠି ଦେଖିପାରୁଥିବେ କୃଷ୍ଣ ଆଉ ତାଙ୍କ ବଡ଼ ଭାଇ ବଳରାମ ଦେଖନ୍ତୁ, ଆଉ ତାଙ୍କ ଗାଈ। ଏଠି ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏଠି ଦେଖନ୍ତୁ, ଏଠି ଗୋଟେ ଭଲ କାରୁକାର୍ଯ୍ୟ ହେଇଛି। ସଂକୀର୍ତ୍ତନ ମଣ୍ଡପ ଏଇଟା ଆକ୍ଚୁଆଲି। କୋଉଠି ଲେଖା ହେଇଛି? ଏଠି ଦେଖନ୍ତୁ ଚୈତନ୍ୟ ମହାପ୍ରଭୁଙ୍କର ମହାଭାବରେ ହେଇଯାଇଛନ୍ତି ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁଙ୍କ ମହାଭାବ। ଆଉ ତା ସହିତ ଦେଖୁଥିବେ ଏଇ ସଂକୀର୍ତ୍ତନ ମଣ୍ଡପଟି କେତେ ସୁନ୍ଦର ମଧ୍ୟ ହେଇଛି। କେତେ ଭଲ ଭଲ କାରୁକାର୍ଯ୍ୟ ଆକ୍ଚୁଆଲି ହେଇଛି। ଯେତେ ବି ଦେଖୁଥିଲେ ଆପଣଙ୍କୁ ମନ ଭରିବ ନାହିଁ, ଆହୁରି ଦେଖିବାକୁ ଇଚ୍ଛା ହେବ। ଦେଖନ୍ତୁ ଦ୍ୱାଦଶ ବେଶ।
ଏଠି ଶଙ୍ଖ ଏବଂ ଗଦା ଧରିଛନ୍ତି, ଏଠି ପଦ୍ମ, ଏଠି ଚକ୍ର, ଏଠି ଶଙ୍ଖ ଚକ୍ର। 12ଟା ବେଶ।
ଦେଖିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆକ୍ଚୁଆଲି ଅରିଜିନାଲ ନୁହଁ, କିନ୍ତୁ ଏ ପଛ ଦେଖାଯାଉଥିବା ଇଏ ଅରିଜିନାଲ, ଇଏ ବି ଅରିଜିନାଲ, କିନ୍ତୁ ଇଏ ଅରିଜିନାଲ ନୁହଁ। ଲାଗୁଛି ଅରିଜିନାଲ ଭଳି, କିନ୍ତୁ ଇଏ ଅରିଜିନାଲ ନୁହଁ। କାରୁକାର୍ଯ୍ୟ ତ ବହୁତ ଭଲ ହେଇଛି ଆଉ ପରିବେଶ ବହୁତ ହିଁ ଭଲ ଲାଗୁଛି। ଆପଣ ଆସିଲେ ଏଠି ବହୁତ ଭଲ ସମୟ ବିତେଇ ପାରିବେ। ସ୍ପିରିଚୁଆଲିଟି ଆପଣଙ୍କୁ ବହୁତ ଭଲ ଲାଗିବ, ଫିଲ୍ ମଧ୍ୟ ହେବ।
ଏଠି ଦେଖନ୍ତୁ, ବନବିହାରୀ ରାଧାକୃଷ୍ଣ ଜୀଉଙ୍କ ମନ୍ଦିର ଇଏ ଆଉ ରାଧା ଗୋବିନ୍ଦ।
সোনাই কোথায় গেল?
ଏ ଦେଖନ୍ତୁ।
এ বাবা, ঠাকুর নমস্কার।
ବହୁତ ହିଁ ଲୋକ ଆଜି ଆସିଛନ୍ତି ଆକ୍ଚୁଆଲି। ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ବନାଯାଇଛି। ଏଠି ଦେଖିପାରୁଥିବେ, କେତେ ଭଲ କାରୁକାର୍ଯ୍ୟ ହେଇଛି।
ଫଟୋଟା କ୍ଲିକ୍ କରି
ଦେଖନ୍ତୁ ଇଏ ଜୟ ଜଗନ୍ନାଥ।
কোন গাড়ি?
ଏଠି ଦେଖିପାରୁଥିବେ କୃଷ୍ଣ ସୁଦାମାଙ୍କର ପ୍ରତିମୂର୍ତ୍ତି, ସେ ଭାବ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ସବୁ ଦେଖିବା ପାଇଁ। ଆଉ ପରିବେଶ ତ ଆପଣ ନିଜେ ନ ଆସିଲେ ଜାଣିପାରିବେନି, ପରିବେଶ ବହୁତ ଭଲ ଲାଗୁଛି ଆକ୍ଚୁଆଲି। ଏଠି ଦେଖନ୍ତୁ ଚୈତନ୍ୟ ମହାପ୍ରଭୁ, ଯେ ଆପଣ ଦେଖିଥିଲେ। ଦେଖନ୍ତୁ କୃଷ୍ଣ ବଳରାମ ତାଙ୍କ ଗାଈ ଚରେଇବାର ସମୟ। ଦେଖିପାରୁଥିବେ କେତେ ଭିଡ଼ ଆଜି, ବହୁତ ଭିଡ଼ ହିଁ ଅଛନ୍ତି। ଦେଖନ୍ତୁ, ବହୁତ ଭିଡ଼ ଏଠି ଅଛନ୍ତି। ଇଏ ହେଉଛି ମଠର ବାହାରର ଦୃଶ୍ୟ, ଦେଖିପାରୁଥିବେ, ଶ୍ରୀ ଗୌର ବିହାର ଆଶ୍ରମ ପୁରୀ ମାତା ମଠର। ଆଉ ଆଜି ବହୁତ ଭିଡ଼ ଅଛନ୍ତି, ଦେଖିପାରୁଥିବେ କେତେ ଲୋକ ସଂଖ୍ୟା ଅଛନ୍ତି। ବହୁତ ଲମ୍ବା ଲାଇନ୍ ଅଛି, ଆହୁରି ଲୋକ ବି ଆସୁଛନ୍ତି, ଦୁଇ ଦୁଇଟା ଲାଇନ୍ ଅଛି। ବର୍ତ୍ତମାନ ମାତା ମଠ ବୁଲିବା ହେଇଗଲା। ତ ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ଜଣାଇବେ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ଦେଖିକି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ।